ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତିନି ପ୍ରକାରର ସେଣ୍ଟେନ୍ସ। ଗୋଟେ ହେଉଛି ଅଫର୍ମେଟିଭ୍ ସେଣ୍ଟେନ୍ସ, ଗୋଟେ ହେଉଛି ଆମର ନେଗେଟିଭ୍ ସେଣ୍ଟେନ୍ସ ଆଣ୍ଡ ଆଉ ଗୋଟେ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତିନୋଟି ଭିତରେ ଡିଫରେନ୍ସ କ'ଣ ରହିଛି ଆଣ୍ଡ ତିନୋଟି ସେଣ୍ଟେନ୍ସ ଏସବୁ ଅଫର୍ମେଟିଭ୍ ସେଣ୍ଟେନ୍ସ କ'ଣ, ନେଗେଟିଭ୍ ସେଣ୍ଟେନ୍ସ କ'ଣ ଆଣ୍ଡ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ, ଆଣ୍ଡ ଏହାର ମଧ୍ୟ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଏକ୍ଜାମ୍ପଲ୍ ଥ୍ରୁରେ ଆମେ ବୁଝିପାରିବା। ତ ଫାର୍ଷ୍ଟ ଆମେ ଯିବା affirmative sentence. ତ it is the opposite of negative sentence. Negative sentence ର opposite ହେଉଛି affirmative sentence, ଯାହା ଆମକୁ ଗୋଟେ statement ଦେଇଥାଏ ଯାହାକି truth and reality ଉପରେ ବେସ୍ ଥାଏ। ଓକେ, ତ ୟାର ଏକ୍ଜାମ୍ପଲ୍ ଆମେ ଗୋଟେ ନେଇକି ଦେଖିବା। ୟାର example, "He is a student." ଏଇଟା ଗୋଟେ ଷ୍ଟେଟମେଣ୍ଟ ଦଉଛି, ପ୍ରୋଭାଇଡ କରୁଛି, ଯାହାକି ଗୋଟେ ରିଏଲିଟି ଆଉ ଟ୍ରୁଥ ଉପରେ ବେସ୍ ଅଛି। ସତରେ ସେ ଜଣେ ଛାତ୍ର ଅଟନ୍ତି। ଏଇଟା ହେଲା କ'ଣ ଆମର ଅଫର୍ମେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ କ'ଣ? ଯେଉଁ ବାକ୍ୟ ଗୁଡ଼ିକରେ ନୋ, not, never, ଆମର don't, does not, ୱୋଣ୍ଟ, କାଣ୍ଟ ଏଇସବୁ ୟୁଜ୍ ହେଉଥିବ, ତ ସେଇ ସେଣ୍ଟେନ୍ସକୁ ଆମେ କ'ଣ କହିବା? ନେଗେଟିଭ ସେଣ୍ଟେନ୍ସ ବୋଲି କହିବା। ଯେକୌଣସି ବାକ୍ୟରେ ଯଦି ଆମର ଏ ପ୍ରକାର ନୋ, not, never, କାଣ୍ଟ, don't, ୱୋଣ୍ଟ ସବୁ ୟୁଜ୍ ହେଉଛି, ତାହେଲେ ସେ ସେଣ୍ଟେନ୍ସକୁ ଆମେ ନେଗେଟିଭ ସେଣ୍ଟେନ୍ସ ବୋଲି କହିବା। ସେଇ ସେମ୍ ସେଣ୍ଟେନ୍ସ ଯାହାକି ଆମେ ଅଫର୍ମେଟିଭ ସେଣ୍ଟେନ୍ସରେ ଯାହା ଆମେ ଏକ୍ଜାମ୍ପଲ ନେଇଥିଲେ, ସେଇ ସେମ୍ ସେଣ୍ଟେନ୍ସକୁ ଆମେ ଏଠି ଆମର ନେଗେଟିଭ ସେଣ୍ଟେନ୍ସ କରି ଦେଖିବା। କ'ଣ ହବ? "He is not a student." ଏଠି ଆମର ନେଗେଟିଭ ଆନ୍ସର ମିଳିଲା, "He is not a student." Okay, ସେଇଟାକୁ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ପଳେଇବା। ଇଣ୍ଟରଗେଟିଭ ମିନ୍ସ ପ୍ରଶ୍ନ ସୂଚକ ବାକ୍ୟ ବା ଯେଉଁଥିରେ ଆମେ ପ୍ରଶ୍ନବାଚୀ ଲାଗିଥାଏ, ତ ପ୍ରଶ୍ନବାଚକ ବାକ୍ୟ। ତ ସେଇ ପ୍ରଶ୍ନବାଚକ ବାକ୍ୟରେ ଆମର କ'ଣ ହବ? ଯେକୌଣସି ବାକ୍ୟ ଯାହା ଆମକୁ ପ୍ରଶ୍ନ କରୁଛି, କ୍ୱେଶ୍ଚିନ୍ କରୁଛି, ସେଇଟାକୁ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବୋଲି କହିବା। ସେଇ ସେମ୍ ଏକ୍ଜାମ୍ପଲକୁ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରିକି ଦେଖିବା। "Is he a student?" ସେଇ ଜଣେ ଛାତ୍ର ଅଟନ୍ତି କି? "Is he a student?" ତ ଫ୍ରେଣ୍ଡସ୍, ବୁଝିହେଲା? I Hope ଆପଣମାନେ କ୍ଲିୟର ହେଇଥିବେ ଅଫର୍ମେଟିଭ ସେଣ୍ଟେନ୍ସ କ'ଣ, ନେଗେଟିଭ ସେଣ୍ଟେନ୍ସ କ'ଣ ଆଣ୍ଡ ଆମର ଇଣ୍ଟରଗେଟିଭ ସେଣ୍ଟେନ୍ସ କ'ଣ। ଏଇଭଳି ଆହୁରି ଏଇ ବହୁତ ଗୁଡ଼ିଏ ସେଣ୍ଟେନ୍ସକୁ ଜାଣିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଆମର ଲଙ୍ଗ ଭିଡ଼ିଓକୁ ଫଲୋ କରିଥାନ୍ତୁ। ଆଣ୍ଡ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଆଣ୍ଡ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much for watching this video.